ନମସ୍କାର ବନ୍ଧୁଗଣ। ପିଣ୍ଟୁ ନନ୍ଦ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଆପଣ ଭଲ ଭାବରେ ଜାଣିଥିବେ। ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ ଥିବାରୁ ତାଙ୍କ ସମସ୍ତ କଳାକାରମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଆପଣମାନେ ଅଭିନେତ୍ରୀ ନିଶା ମହାରଣାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅନେକ ସମୟ ବିବାଦ ଘେରରେ ରହିଥାନ୍ତି, କିନ୍ତୁ ସେ ଯାହା କରିଥାନ୍ତି ସବୁ ଠିକ୍ କରିଥାନ୍ତି ବୋଲି ଅନେକ ଲୋକମାନେ ସପୋର୍ଟ କରୁଥିବା ବେଳେ ଆଉ କିଛି ଲୋକମାନେ ତାଙ୍କୁ ବହୁତ କଟୁ କଥା କହିଥାନ୍ତି। କିନ୍ତୁ ନିଶା ଏସବୁ ଖାତିର ନ କରି ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଗଣମାଧ୍ୟମ ସାମ୍ନାରେ 4.5 କୋଟି ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନେ ଅଭିନେତା ପିଣ୍ଟୁ ନନ୍ଦକୁ ଭଲ ପାଉଛନ୍ତି ତାଙ୍କ ସମୟରେ ସାହାଯ୍ୟ କରନ୍ତୁ। ତାଙ୍କୁ ପ୍ରକୃତ ମଧ୍ୟ ଘର ଲୋକଙ୍କ ଭିତରେ ସହିତ ମ୍ୟାଚ୍ କରୁନାହିଁ। ନିଶା କାହାକୁ ଫୋର୍ସ କରିନାହାନ୍ତି। ଯଦି କିଏ ଚାହିଁବେ ତାହେଲେ ତାଙ୍କ ସ୍ୱେଚ୍ଛାରେ ଲିଭର ଡୋନେଟ୍ କରିପାରିବେ। ନିଶା ଏହାଦ୍ୱାରା ମଧ୍ୟ କହିଛନ୍ତି, ସେ ଯଦି ତାଙ୍କ ଲିଭର ମ୍ୟାଚ୍ କରିବ ତାହେଲେ ସେ ଡୋନେଟ୍ କରିବେ। ଏହି କଥା ତାଙ୍କ ପ୍ରେମିକକୁ ମଧ୍ୟ କହିଥିଲେ। ତାଙ୍କ ପ୍ରେମିକ ମଧ୍ୟ ସମସ୍ତଙ୍କ ସାମ୍ନାରେ ଏହି କଥା କହିଥିଲେ। ସେମିତି କିଛି ପରିସ୍ଥିତି ଯଦି ଆସିବ ତାହେଲେ ସେ ପଛଘୁଞ୍ଚା ଦେବେ ନାହିଁ। ସେ ଆଗରୁ ସମାଜସେବା କରୁଥିଲେ ବୋଲି କହିଥିଲେ, କିନ୍ତୁ ଏସବୁ ତାଙ୍କୁ ବହୁତ ଖରାପ ଝିଅ ବୋଲି କହୁଛନ୍ତି। କିନ୍ତୁ ପିଣ୍ଟୁ ନନ୍ଦ ଲିଭର ଡୋନେଟ୍ କରିବେ ବୋଲି କହୁଛନ୍ତି। ଏହି କଥା କାହା ଆଗରୁ ମଧ୍ୟ କହିଥିଲେ। ଅଭିନେତା ପିଣ୍ଟୁ ନନ୍ଦ ବହୁତ ଭଲ କଳାକାର ଅଟନ୍ତି। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ସମସ୍ତ ହୃଦୟ ଓ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ପୁଣି ଥରେ ସୁସ୍ଥ ହୋଇ ଅଭିନୟ ଜଗତକୁ ଫେରିବେ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।